ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି mix veg patty burger. Burger bun ନେଇଛି, ଆଳୁ 3ଟା ସିଝେଇକି ନେଇଛି, ଗାଜର 2ଟା ସିଝେଇକିରି ନେଇଛି, ମେୟୋନିସ୍ ନେଇଛି, ଚିଜ୍ ସ୍ଲାଇସ୍ ନେଇଛି, ବ୍ରେଡ଼୍ କ୍ରମ୍ ନେଇଛି, 2 ସ୍ପୁନ୍ ବଟର୍ ନେଇଛି, 3 ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି, 3 ସ୍ପୁନ୍ ମଇଦା ନେଇଛି, ଧନିଆ ପତ୍ର କିଛି କାଟିକି ନେଇଛି, ପିଆଜ ଛୋଟ ଛୋଟ କରି କାଟିକି ନେଇଛି, ଦେଖନ୍ତୁ ଟିକ ଟିକ ପୁରା ଛୋଟ ଛୋଟ। 150 ଗ୍ରାମ ପନିର ନେଇଛି। ଦେଖନ୍ତୁ, ଟମାଟୋ ମୁଁ ଗୋଲ ଗୋଲ କରି କାଟିକି ନେଇଛି, ପିଆଜ ବି ସେଇଭଳିଆ ଗୋଲ ଗୋଲ କରି କାଟିକି ନେଇଛି, କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କରି କାଟିକି ନେଇଛି କିଛି। ଗରମ ମସଲା 2 ସ୍ପୁନ୍, 1 ସ୍ପୁନ୍ ଲଙ୍କା ପାଉଡ଼ର, ଚାଟ୍ ପାଉଡ଼ର 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ନେଇଛି। ଦେଖନ୍ତୁ, ସିଝା ଆଳୁ ଆଉ ଗାଜରକୁ ଏମିତି ଚକଟି ଦେବା, ସବୁତକ ମିକ୍ସ କରିକି ସବୁତକ ଚକଟି ଦେବା। ଏଇଭଳିଆ ସବୁତକ ଚକଟି ଦେବା। ଚକଟି ଦେଲେ ଏବେ ଆମେ ପନିର 150 ଗ୍ରାମ ତା ଦେହରେ ଚକଟିବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇ ପାରିବେନି। ଏମିତି ସବୁତକ ମିକ୍ସ କରିଦେବା, ତା ଦେହରେ ଏମିତି ଗୋଳେଇବା ଚାରିପଟ ଯାକ, ସବୁତକ ଚାରିପଟ ଯାକ ଗୋଳେଇ ଦେଲେ। ଏବେ ଆମେ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଲି, ଲଙ୍କା ପାଉଡ଼ର 2 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ପକାଇଲି ହାଫ୍ ସ୍ପୁନ୍, ଗରମ ମସଲା 2 ସ୍ପୁନ୍, ଲଙ୍କା ଛୋଟ ଛୋଟ କି ଯେଉଁ କାଟିଥିଲି 1 ସ୍ପୁନ୍ ପକାଇଲି, ପିଆଜ ତକ 2ଟା ଛୋଟ ଛୋଟ କରି କାଟିଥିଲି ତାକୁ ପକାଇଲି। ପୁରା ଚୁନ ଚୁନ କରି ଆପଣମାନେ କାଟିବେ। ଧନିଆ ପତ୍ର ପକାଇଲି। ଏବେ ବ୍ରେଡ଼୍ କ୍ରମ୍ ପକାଇବା, ସବୁତକ ତା ଦେହରେ ଏମିତି ଗୋଳେଇବା। ଏଥରକ ହାତରେ ଏମିତି ସବୁତକ ମିକ୍ସ କରି ଗୋଳେଇବା। ଦେଖନ୍ତୁ, ହାତରେ ଏମିତି ଗୋଳେଇଲେ ସବୁତକ ଭଲ ଭାବରେ ମିଶିପାରିବ। ଏମିତି ସବୁତକ ଆମେ ଗୋଳେଇବା। ଦେଖନ୍ତୁ, ଆମର ଏବେ ହେଇଗଲା। ଏବେ ଆମେ ଦେଖିବା ପେଟି ହେଉଛି କି ନାହିଁ। ପ୍ୟାଟିଟା ଦେଖନ୍ତୁ ହେଲାଣି, ଏବେ ହାତରେ ଲାଗିଯାଉଛି। ଏବେ ଆମେ ତାକୁ ତେଲ ଟିକେ ହାତରେ ମାରିବା। ଦେଖନ୍ତୁ, ତେଲ ଏମିତି ହାତରେ ମାରିଦେବା, ଆଉ ଲାଗିବନି ପ୍ୟାଟିଟା ବନେଇଲେ। ଦେଖନ୍ତୁ, ଆପଣଙ୍କର ଯଦି ଖୋଲିଯିବ ପେଟିଟା, ଆପଣମାନେ ଆଉ ଟିକେ ବ୍ରେଡ଼୍ କ୍ରମ୍ ଟିକେ ପକାଇବେ। ମୋର ଫାଟୁନି, ଦେଖନ୍ତୁ ମୁଁ ପକେଇଲିନି, ଏବେ ବନେଇଲି। ଏମିତି ଚାରିପଟ ଯାକ ଜାମ୍ ଦେଇଦେବା, ସାଇଜ୍ କରିଦେବା। ଦେଖନ୍ତୁ ହେଇଗଲା। ଦେଖନ୍ତୁ, ଚାରିପଟ ଯାକ ଏମିତି ସାଇଜ୍ କରି ଟିପ ମାରିଦେବା, ହେଇଗଲା। ଏବେ ଗୋଟେ ଥୋଇଦେବା, ଆଉ ସେଇଭଳିଆ ପ୍ରୋସେସ୍ରେ ବନେଇବା ଆଉ ଗୋଟେ ଏଇଭଳିଆ। ଦେଖନ୍ତୁ, ପେଟିଟା ଆମକୁ ଗୋଲ ବନେଇବାକୁ ଅଛି, ଏମିତି ଏଇଭଳିଆ ହେଇଗଲା। ଦେଖନ୍ତୁ, ସାଇଜ୍ କରିକିରି ଦେଖନ୍ତୁ ହେଇଗଲା। ଏବେ ଦେଖନ୍ତୁ, ଚାରିପଟ ଯାକ ଏମିତି ଟିପ ଦେଇକିରି ସାଇଜ୍ କରିଦେବା, ମାନେ ଗୋଲଟା ସାଇଜ୍ ଆସିବ ପେଟିଟା। ହେଇଗଲା। ଆଉ ଗୋଟେ କରିବା ସେଇଭଳିଆ। ଦେଖନ୍ତୁ, ସବୁତକ କରିଦେଲି, 5ଟା ପେଟି ବନେଇଦେଲି। ଦେଖନ୍ତୁ, ଗୋଟେ ବୋଲରେ 3 ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଲି, 3 ସ୍ପୁନ୍ ମଇଦା ନେଲି, ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ନେଲି, ଲୁଣ ସ୍ୱାଦ ଅନୁସାରେ ନେଲି। ଏବେ ପାଣି ଆମେ ଅଳ୍ପ ଅଳ୍ପ ଦେଇକିରି ଗୋଳେଇବା। ଏମିତି ଏମିତି ଗାଢ଼ା କରିବା, ବେଶୀ ପତଳା କରିବାନି। ଦେଖନ୍ତୁ, ଏଇଭଳିଆ ଗାଢ଼ାଟା କରିବା। ହେଇଗଲା ଏବେ ଆମର। ଏବେ ଆମେ ଗୋଳେଇବା। ଆମେ ଏମିତି ପେଟିଟାକୁ ଗୋଟେ ସ୍ପୁନରେ ଚାରିପଟ ଯାକ ଏମିତି ଦେଇ ଦେଇକିରି ଗୋଳେଇବା।
ଏବେ ହେଇଗଲା, ସବୁତକ ଗୋଳେଇ ଦେଲି। ଏବେ ଗୋଟେ ସ୍ପୁନରେ ଏବେ ଏମିତି ଟେକିବା। ଏବେ ବ୍ରେଡ଼ କ୍ରମ୍ବରେ ପକାଇବା। ଏମିତି ତାକୁ ଗୋଳେଇ ଦେବା। ଚାରିପଟ ଯାକ ଗୋଳେଇ ହେଲେ ଭଲ ମାର୍କେ ରହିବ। ଏବେ ଡବଲ କୋଟିଂ କରିବା। ଏମିତି ସ୍ପୁନରେ ଉପରେ ପୁଣି ପକାଇବା, କାରଣ ଡବଲ କୋଟିଂ କଲେ ଆମେ ଯେତେବେଳେ ତେଲରେ ଫ୍ରାଏ କରିବା ସେତେବେଳେ ଆଉ ଫାଟିବାର ଚାନ୍ସ ରହିବନି। ଏବେ ଆଉ ଗୋଟେ ଆମେ ସେମିତି କରିବା। ସେମିତି ସ୍ପୁନରେ ପକାଇବା ଚାରିପଟ ଯାକ ଏମିତି ଏମିତି ହେଇଗଲା। ଏବେ ବ୍ରେଡ଼ କ୍ରମ୍ରେ ଆମେ ପକାଇବା। ଏମିତି ଅଧିକ ବ୍ରେଡ଼ କ୍ରମ୍ଟା ଦେଲେ ଭଲ ହୁଏ ଆଉ ଫାଟେନି। ପୁଣି ଡବଲ କୋଟିଂ କରିବା ସେଇଭଳିଆ। ପୁଣି ବ୍ରେଡ଼ କ୍ରମ୍ରେ ଗୋଳେଇବା ଡବଲ। ଏବେ ହେଇଗଲା, ତାକୁ ଆମେ ଥୋଇବା, ଛାଣିବା ଏମିତି। ଏବେ ତାକୁ ହେବାକୁ ଦେବା ଏଇଭଳିଆ। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇନି ସେ ପର୍ଯ୍ୟନ୍ତ ଏମିତି ତାକୁ ନେଉଟା ପାଉଟା କରୁଥିବା। ଏବେ ନେଉଟେଇ ଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସୁଛି, ବଢ଼ିଆ ଲାଗୁଛି। ଆପଣମାନେ ବ୍ରେକଫାଷ୍ଟରେ ବି ଖାଲି ପେଟିକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଥର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ହେଇ ଆସିଲାଣି, କାଢ଼ିଦେବା। ବଢ଼ିଆ କଲର୍ ହେଇଛି। ଆଉ ଗୋଟେ ପକାଇବା, ସେଇଟାକୁ ହେବାକୁ ଦେବା ଏମିତି। ଦେଖନ୍ତୁ, ହେଇଗଲା। ଏବେ ଆମେ କାଢ଼ିବା ଗୋଟେ ପେପରକୁ। ହେଇଗଲା, ଯୋଡ଼େ ପାଟି ବନେଇଦେଲି। ଆଉ ଏବେ ସେମ୍ ପ୍ରୋସେସରେ ଛାଣିବା ଆଉ ଗୋଟେ। ଏବେ ଛାଣିଦେଲି ଚାରିଟା। ଦେଖନ୍ତୁ ପେଟି। ଦେଖନ୍ତୁ, କିଛି ବଟର ନେଲି। ଏବେ ବନ୍ ଗୁଡ଼ାକ ଟିକେ ସେକିବା। ଆପଣମାନେ ଚାହିଁଲେ ବିନା ସେକିକି ବି ଖାଇପାରିବେ, ସେକିଲେ ଟିକେ ଟେଷ୍ଟ ଲାଗେ ଭଲ। ଦେଖନ୍ତୁ, ଏପଟ ସେପଟ ଆମେ ଆକୁ ଟିକେ ସେକିଦେବା। ଏବେ ଆଉ ଗୋଟେ ଗରମ କରିବା। ବଟର ଦେଲି, ଆଉ ଗୋଟେ ବନ୍ଟାକୁ ସେକିବା ଏମିତି ଚାରିପଟ ଯାକ ଟିକେ। ଏବେ ଏମିତି ତାକୁ ସେକିଦେବା ଚାରିପଟ ଏମିତି ବୁଲେଇ ଘଷି ଘଷିକିରି ଏମିତି। ତାପରେ ଏଇଟାକୁ ନେଉଟେଇ ଦେବା। ନେଉଟେଇ ଦେଲି, ଦୁଇ ପଟ ହେଇଗଲା ଆମର। ଏବେ ତାକୁ ଆମେ ପ୍ଲେଟକୁ କାଢ଼ିବା। ହେଇ ଆସିଲାଣି। ଏବେ ଆମେ ଗୋଟେ ପାତ୍ରରେ ବର୍ଗର ସସ୍ ବନେଇବା। ମେୟୋନିଜ୍ ନେବା 3 ସ୍ପୁନ୍। ଏବେ ଟମାଟୋ କେଚପ୍ 2 ସ୍ପୁନ୍ ନେଲି। ଏବେ ଚିଲି ପାଉଡ଼ର 1 ସ୍ପୁନ୍ ନେଲି। ତାକୁ ଆମେ ଏମିତି ଗୋଳେଇବାକୁ ଦେବା। ଏବେ ରେଡ଼୍ ଚିଲି 2 ସ୍ପୁନ୍ ପକାଇଲି। ତାକୁ ଏମିତି ଗୋଳେଇବାକୁ ଦେବା। ଏମିତି ସବୁତକ ଗୋଳେଇ ଦେଲି। ଦେଖନ୍ତୁ, ହେଇଗଲା ସକ୍ସ ଆମର ପ୍ରସ୍ତୁତ। ବଢ଼ିଆ ମରକା ହେଇ ଆସିଲା, ପୁରା ହେଇଗଲା।
ଏବେ ଆମେ ବର୍ଗରକୁ ଅସେମ୍ବଲ୍ କରିବା। ଏବେ ଆମେ ଫାଷ୍ଟ ବର୍ଗର ବନ୍ରେ ବର୍ଗର ସସ୍ ଦେବା। ଏବେ ପେଟି ଦେବା। ପେଟି ଥୋଇଦେଲି। ଏବେ ପିଆଜ ଏମିତି ଗୋଲ ଗୋଲ କାଟିଛି ଯେଉଁ, ତାକୁ ଆମେ ରଖିବା। ତିନିଟା ଥୋଇଦେଲି ପିଆଜ। ଏବେ ଟମାଟୋ ଥୋଇଲି। ଏବେ ଚାଟ୍ ପାଉଡ଼ର ଟିକେ ଛିଞ୍ଚିଲି। ଏବେ ବର୍ଗର ସସ୍ ଦେବା ଉପର ବନରେ। ଟିକେ ଅଧିକ କି ଦେଲେ ବଢ଼ିଆ ଟେଷ୍ଟ ଲାଗିବ। ଚାରିପଟ ଯାକ ଅଧିକ ଦେଲି। ଏବେ ଆମେ ଚିଜ୍ ସ୍ଲାଇସ୍ ଦେବା। ତାପରେ ଉପର ବାଲା ବନ୍ଟାକୁ ଏମିତି ରଖିଦେବା, ଟିକେ ଜାବିଦେବା। ଦେଖନ୍ତୁ, ବଢ଼ିଆ ମାରିକେ ହେଇଗଲା ଆମର ଫାଷ୍ଟ ବର୍ଗର ବନେଇଦେଲି। ଏବେ ଆମେ ସେକେଣ୍ଡ ବର୍ଗରଟାକୁ ସେମ୍ ପ୍ରୋସେସ୍ରେ ବନେଇବା। ଏମିତି ତଳ ବନରେ ଏମିତି ସସ୍ ବୋଳିଦେବା, ବର୍ଗର ସସ୍। ଏବେ ହେଇଗଲା ତଳଟା। ଏବେ ଆମେ ପେଟି ଦେଇଦେଲେ। ଏବେ ଆମେ ପିଆଜ ଗୋଲ ଗୋଲ କରି ଯେଉଁ କାଟିଛି, ତାକୁ ଆମେ ଏମିତି ଥୋଇବା ଏଭଳିଆ। ତାପରେ ଏମିତି ଥୋଇବା। ଟମାଟୋଟେ ଏମିତି ତା ଉପରେ ଥୋଇବା। ତାପରେ ଚାଟ୍ ପାଉଡ଼ର ଟିକେ ଛିଞ୍ଚିବା। ତାପରେ ଏମିତି ଉପର ବର୍ଗର ବନରେ ବର୍ଗର ସସ୍ ଟିକେ ବୋଳିବା, ଅଧିକ ଅଧିକ କରି ଦେବା। ଏବେ ଚିଜ୍ ସ୍ଲାଇସ୍ ତାପରେ ଦେବା। ଏମିତି ବର୍ଗରଟାକୁ ଜାମ୍ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆଉ ଗୋଟେ ବର୍ଗର। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ମିକ୍ସ ପେଟି ବର୍ଗର। ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଘରେ ବନେଇକି ନିଶ୍ଚୟ ଖାଇବେ, ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।